Preview.
ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଘୋଷଣା ଦୁଇଟି ଜାରି ହୋଇଛି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯେମିତିକି ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ, ତା ଛଡ଼ା ଅନ୍ୟାନ୍ୟ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ସୁଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବିଭାଗ ପକ୍ଷରୁ ଅନଲାଇନରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ଆବେଦନ ଓ ନାମଲେଖା ସଂକ୍ରାନ୍ତୀୟ ତାରିଖରେ ପରିବର୍ତ୍ତନ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ତେବେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ରଘୁରାମ ରାୟ ଏନେଇ ଚିଠି ଲେଖିଛନ୍ତି। ତେବେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷା ଅଧିକାର ଆଇନ 2009ର ପାରା 12.1 ସି ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ଅନଲାଇନରେ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ତା ଛଡ଼ା ଦ୍ୱିତୀୟତଃ ରହିଛି ପ୍ରଥମରୁ ଅଷ୍ଟମ ଓପନ୍ ହେବାକୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପାଇଁ କୋହଳ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଥିଲା। ହେଲେ ଏବେ ଧୀରେ ଧୀରେ ସମସ୍ତ ସ୍କୁଲ କଲେଜ ମଧ୍ୟ ଓପନ୍ ହେବାକୁ ଲାଗିଲାଣି। ହେଲେ ଏହି ମଧ୍ୟରେ ବାକି ରହିଯାଇଛି ପ୍ରଥମରୁ ଅଷ୍ଟମ। ତେବେ ଏ ନେଇ ମଧ୍ୟ କିଛି ବଡ଼ ଘୋଷଣା ଆସିଯାଇଛି, ଯାହା ଆମେ ଜାଣିବା। ତେବେ ଯାହା କିଛି ଏକ୍ସପେକ୍ଟ ଡେଟ୍ ପୁଣି ନୂଆ ଆସିଯାଇଛି। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ସାରା କମେଣ୍ଟ ଆସୁଛି, ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ ବୋଲି। ତେବେ ଯାହା କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ଓପନ୍ ହୋଇପାରେ। ଆଉ ଏହା ପାଇଁ ମଧ୍ୟ ନୂଆ ଏସ୍ଓପି ଜାରି ହେବ। ହେଲେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି କନଫର୍ମ ଡେଟ୍ ଆସିନାହିଁ। ଆଉ ଯେବେ ଆସିବ, ଡେଟ୍ ଫାଇନାଲ୍ ହେଇଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣମାନେ କମେଣ୍ଟ କରି ଜଣାନ୍ତୁ, ମାର୍ଚ୍ଚ 15 ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ। ହେଲେ କିଛି ବିଶେଷ ସୂତ୍ରରୁ ଆସୁଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 15 ତାରିଖ ସୁଦ୍ଧା ଓପନ୍ ହେବ ବୋଲି କିଛି ସୂଚନା ରହିଛି।